ଦିନେ ଜଣେ କୃଷକଙ୍କ ଗଧ କୂଅରେ ପଡ଼ିଗଲା। ପଶୁଟି ଘଣ୍ଟା ଘଣ୍ଟା ଧରି ଦୁଃଖରେ କାନ୍ଦିବାକୁ ଲାଗିଲା। ତାପରେ କୃଷକ ଜଣକ କ'ଣ କରିବ ବୋଲି ଚିନ୍ତା କରିବାକୁ ଲାଗିଲା। ଶେଷରେ ସେ ସ୍ଥିର କଲେ ଯେ ଗଧଟି ବୁଢ଼ା ହୋଇଗଲାଣି ଏବଂ ଯେକୌଣସି ପ୍ରକାରେ କୂଅଟିକୁ ଆଚ୍ଛାଦନ କରିବା ମଧ୍ୟ ଆବଶ୍ୟକ। ତେଣୁ ଗଧକୁ କୂଅରୁ ନିଷ୍କାସନ କରିବା ମୂଲ୍ୟହୀନ। କୃଷକ ତାଙ୍କର ସମସ୍ତ ପଡ଼ୋଶୀଙ୍କୁ ଡାକି ସାହାଯ୍ୟ ମାଗିଥିଲେ। ସମସ୍ତେ ଗୋଟିଏ ଗୋଟିଏ ଫାଉଡ଼ା ଧରି କୂଅରେ ମାଟି ପକାଇବା କାମ ଆରମ୍ଭ କଲେ। ପ୍ରଥମେ ଗଧ କ'ଣ ଘଟୁଛି ଅନୁଭବ କଲା ଏବଂ ଦୁଃଖରେ ଜୋରରେ କାନ୍ଦିବାକୁ ଲାଗିଲା। ତାପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେ ହଠାତ୍ ଚୁପ୍ ହୋଇଗଲା। ଅଳ୍ପ କିଛି ଫାଉଡ଼ା ମାଟି ପକାଇବା ପରେ ଚାଷୀ ଶେଷରେ କୂଅ ଭିତରକୁ ଚାହିଁଲା। ସେ ଯାହା ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ଗଧ ପିଠିରେ ପଡ଼ୁଥିବା ପ୍ରତ୍ୟେକ ମାଟି ସହିତ ଗଧଟି କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଥିଲା। ସେ ପ୍ରତ୍ୟେକ ଥର ଫାଉଡ଼ାର ମାଟିକୁ ପିଠି ଉପରୁ ଝାଡ଼ି ଦେଇ ତଳକୁ ପକାଉଥିଲା ଏବଂ ନିଜେ ଉପରକୁ ଆସିବାକୁ ଚେଷ୍ଟା କରୁଥିଲା। ଯେହେତୁ କୃଷକର ପଡ଼ୋଶୀମାନେ ତା ଉପରେ ମାଟି ପକାଇ ଚାଲିଥିଲେ, ସେ ଏହାକୁ ଝାଡ଼ି ଦେଇ ଉପରକୁ ଉଠି ଚାଲିଥିଲା ଏବଂ ଗଧଟି କୂଅର ଧାର ଉପରକୁ ଉଠି ଆସି ଖୁସିରେ ଦୌଡ଼ି ପଳାଇଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜୀବନ ସବୁବେଳେ ଆପଣଙ୍କୁ ଧୋକା ଦେବ। ସମସ୍ତ ପ୍ରକାରର ଧୋକା ଆପଣଙ୍କ ସହ ଘଟିବ। କୂଅରୁ ବାହାରିବାର ଉପାୟ ଥିଲା ସେ ମାଟିକୁ ଝାଡ଼ି ଗୋଟିଏ ଗୋଟିଏ ପାଦ ଉପରକୁ ଉଠିବା। ଠିକ୍ ସେମିତି ଆମର ପ୍ରତ୍ୟେକ ସମସ୍ୟା ଆମ ପାଇଁ ଏକ ସିଡ଼ି ସଦୃଶ ଅଟେ। ତେଣୁ ଆମେ ଅଟକି ନ ଯାଇ, ହାର ନ ମାନି ସବୁଠାରୁ ଅଧିକ ଗଭୀର କୂଅ ଭିତରୁ ମଧ୍ୟ ବାହାରି ପାରିବା।